ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତା ଜର୍ଣ୍ଣିକୁ। ଆଉ ଆଜି ତ ସଜବାଜ, ଆପଣମାନେ ସମସ୍ତେ ରେଡି ଥିବେ କାଲି ରଜ ପାଇଁ। ଆଉ ଆଜି ରଜ ସଣ୍ଡେ, ସଜବାଜଟା ସଣ୍ଡେ ପଡିଛି। ଆଉ ସମସ୍ତେ ଖୁସି ଅଛନ୍ତି, ସଣ୍ଡେରେ ନନଭେଜ ବନେଇବେ। ଆଉ ଆଇସ୍ ଦେଖନ୍ତୁ କେମିତି ରେଡି ହେଇଯାଇଛି, ଟୋପି ଫୋପି ଭଙ୍ଗା ଗନ୍ ଫନ୍ ନେଇକିରି କେମିତି ଖେଳୁଛି। ଆଉ ମୋ ଝିଅ ବି ଏଇଠି ଅଛି। ମୁଁ ଏବେ ଯାଉଛି ରୋଷେଇ କରିବି। ଭାଇ ଅଛା ରଜ 3 ଦିନ ଅଫିସ ପଳେଇବେ, ଆଉ ଆଇଁଷ ଫାଇଁଷ ଆଣି ହବନି। ଆଉ କାଲି ତ ସୋମବାର, ପରଦିନ ତ ମଙ୍ଗଳବାର, ଆଉ ତା ପରଦିନ ବୁଧବାର। ଏଠୁ ପାଖରେ ମଟନ ମିଳିବନି, ମୁଁ ଏଠୁ ଟିକେ ମାଛ ଫାଛ ନେଇ ଆସି କରିଦେବି। ସେଥିପାଇଁ ଆଜି ମଟନ ବନେଇବି। ଆଉ ଆପଣମାନେ ତ ଜାଣିଥିବେ, ଗାଁରେ ପ୍ରାୟ ସମସ୍ତେ ସିଝେଇକିରି ମଟନ ବନାନ୍ତି। ମୁଁ କିନ୍ତୁ କଞ୍ଚା ମଟନ ବନେଇବି। ଆଉ କଞ୍ଚା ମଟନ ବନେଇ କେମିତି ବନଉଛି ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ଆଜି ପୁରା ମଟନ ମାଡ଼। ଆଜି ଭାଇ ପୁରା ଖୁସି, ଖାଇବେ କେମିତି ମଟନ ଖାଇବେ, ସେଥିପାଇଁ ପୁରା ଖୁସି ଅଛନ୍ତି। ଆଉ ଆପଣମାନଙ୍କୁ ହାପି ସଜବାଜ ଆଉ ଆଡଭାନ୍ସ ହାପି ରଜ। ଆପଣମାନେ କେମିତି ସବୁ ଅଛନ୍ତି? ଭଲରେ, ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କରୋନା ତ ଧୀରେ ଧୀରେ କମିଗଲାଣି। ଆପଣମାନେ ତଥାପି ବି ଟିକେ ହୁସିଆରେ ରୁହନ୍ତୁ, ବାହାରକୁ ଏତେ ଯାଆନ୍ତୁ ନାହିଁ ଆଉ ଭଲରେ ଥାନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ କେମିତି ମଟନ ବନଉଛି ସେଇଟା ସେୟାର କରୁଛି। ଏଠି ତ ସାଉଥ ଇଣ୍ଡିଆନ ଲୋକମାନେ ରଜ ପାଳନ୍ତିନି। ଆମରି ହିନ୍ଦୀ ଲୋକମାନେ, ପ୍ରାୟ ଓଡ଼ିଶା ଲୋକମାନେ ହିଁ ରଜ ପାଳନ୍ତି। ଆଉ ସାଉଥ ଇଣ୍ଡିଆନ ଲୋକମାନେ ସେମାନଙ୍କର ରଜ କିଛି ନାହିଁ। ଆଉ ଆମରି ଲୋକମାନେ ଯୋଉମାନେ ସବୁ, ସେଇମାନେ ହିଁ ରଜ ପାଳନ୍ତି। ଆଉ ଭାଇ ସେଥିପାଇଁ ଏଠି ଛୁଟି ନାହିଁ, ଭାଇ 3 ଦିନ ଯାକ ଅଫିସ ଯିବେ। ଆଉ ତାଙ୍କର ପାଳନ୍ତି ରଜ ଭଳିଆ ଗୋଟେ ପାଳନ୍ତି, ସେଇଟା ହଉଛି ଉଗାଦି ତାକୁ କହନ୍ତି। ସେଇଟା ମାର୍ଚ୍ଚ ମାସରେ ପଡେ ତାଙ୍କର। ଆମର ଏଇଟା ଯେମିତି ଜୁନରେ ପଡେ, ତାଙ୍କର ସେଇଟା ମାର୍ଚ୍ଚରେ ପଡେ। ସେମାନେ ସେଇଟା 3 ଦିନ ପାଳନ୍ତି ଆମରି ଭଳିଆ। ଗୋଟେ ଦିନ ଆମେ ଯେମିତି ସଂକ୍ରାନ୍ତି ନନଭେଜ ଖାଉନା, ସେ ସେମିତି ଗୋଟେ ଦିନ ପୂଜା କରନ୍ତି, ଖାଆନ୍ତିନି। ଗୋଟେ ଦିନ ଆଇଁଷ ଖାଆନ୍ତି, ଆଉ ଗୋଟେ ଦିନ ଏଇ ଯୋଉ ମଟନ ବଳି ଫଳି, ଏଇ ଯୋଉ ଛେଳି ବଳି ଫଳି ଦିଅନ୍ତି। ତେଣୁ ସେ ବି ଗୋଟେ ଦିନ ପାଳନ୍ତି ଆମ ଭଳିଆ। କିନ୍ତୁ ଆମେ ଯେମିତି ରଜ 3 ଦିନ ଜୁନ ମାସରେ ପାଳୁଛେ, ତାଙ୍କର ଏଠି କିଛି ବି ନାହିଁ। ଆମକୁ ଏଠି ରଜ ଭଳିଆ ହିଁ ଲାଗେନି, କାହିଁକି ନା ଏଠି ନିଜ ଘରେ ଯାହା ବନେଇବ, ଖାଇବ, ରହିବ, ଏତିକି, ଆଉ କିଛି ନାହିଁ। ତେଣୁ ସେଥିପାଇଁ ଆଜି ସଜବାଜ। ଭାଇ ତ ଘରେ ଅଛନ୍ତି, ସଣ୍ଡେ ବି ପଡିଛି, ସେଥିପାଇଁ ମଟନ ନେଇଯାଇଛି, ମଟନ ବନେଇବି। ଭାଇ ଯାଇଛନ୍ତି କୁଆଡ଼େ ଟିକେ ବାହାରକୁ, ଆଉ ଆସିଲା ପରେ କହିବେ ରେଡି ହେଇଯାଇଛି, ଖାଇବି। ସେଥିପାଇଁ ମୁଁ ମଟନ ବନେଇ ସାରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଇଏ ମୋ ଝିଅ ଏଇଠି ବସିଛି, ସେ 8 ଷ୍ଟାଣ୍ଡାର୍ଡରେ ପଢୁଛି। ଏଇ ଗୁଗୁ, ହାଇ କର। ତା ନାଁ ପାୟଲ, ମୁଁ ତାକୁ ଗୁଗୁ ବୋଲି ଡାକେ, ଖୁସିରେ ଗୁଗୁ ବୋଲି ଡାକେ ତାକୁ। ଆଉ ସେ ଭଲ ପାଠ ପଢୁଛି। ମୁଁ ତାର ସବୁ ଆର୍ଟ ଆପଣମାନଙ୍କ ସହିତ ପରେ ସେୟାର କରିବି ଟିକେ ଫ୍ରି ହେଲେ। ସକାଳୁ ବହୁତ କାମ ରହୁଛି, ଭାଇ, ଛୁଆ ଦି ଜଣ, ଘର କାମ, ଠାକୁର ପୂଜା, ସବୁ ବହୁତ କାମ ରହୁଛି। ଆଉ ମୋ ଝିଅ ଏଇଠି ବସିଛି, ଦେଖନ୍ତୁ। ମୋ ଝିଅ ପୁରା ମୋ ଭଳିଆ ଦେଖିବାକୁ। ଦେଖନ୍ତୁ, ହାଇ କହ। ମୋ ମାମା ଚ୍ୟାନେଲକୁ ଟିକେ ଲାଇକ୍ କର, ସେୟାର କର।
Please like, share and subscribe.
ହଁ, କେତେ ଭଲ କହୁଛି ସେ, ବହୁତ ବଢିଆ ପାଠ ପଢେ। ମଟନ ବନେଇବା ପାଇଁ ମୁଁ ଏବେ କଡ଼ାଇରେ ତେଲ ନେଇଯାଇଛି। ତେଲରେ କିଛି ଚିନି ଆମେ ଦେଇଦବା। ଚିନି ଦେଇଦେଲେ ତା ଟେଷ୍ଟ ଟିକେ ଅଲଗା ଲାଗେ ଆଉ କଲର ବି ଭଲ ଆସେ। ଚିନି ଦେଇଦବା। ଆଉ ଗ୍ୟାସଟା ହାଇ ଫ୍ଲେମରେ ରଖିବେ, ଚିନିଟା ଫେଣ ହେଇ ପୁରା ଉପରକୁ ନାଲି ଦେଖାଯିବା ପାଇଁ। ଆଉ ମୁଁ ଏଇଟା ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଭଲ କରି ମନେ ରଖନ୍ତୁ, ମଟନରେ ସୋରିଷ ତେଲରେ ରୋଷେଇ କଲେ ତା ଟେଷ୍ଟଟା ଆଉ ଟିକେ ଭଲ ଆସେ। ଏବେ ଆମେ ଦବାକୁ ମୁଁ ରଖିଛି, ଦେଖନ୍ତୁ, ଦିଟା ତେଜପତ୍ର ଆଉ ଦିଟା ଡାଲଚିନି ଆଉ ଚାରିଟା ଗୁଜୁରାତି ଆଉ ଗୋଟେ ଏଇଟା ଫୁଲ, ଏଇଟା ପଲଉ ଫୁଲ, ଏଇଟା କଣ କହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଭଲ ସ୍ମେଲ କରିବା ପାଇଁ ଦିଆ ହୁଏ। ଏବେ ମୁଁ ତେଲରେ ସବୁ ଦେଇଦେଲି। ତାପରେ ମୁଁ ତେଲରେ କିଛି ପିଆଜ ଦେବି। ଦେଖନ୍ତୁ, ମୁଁ 1.5 କେଜି ମାଂସ ନେଇଛି, 1.5 କେଜିରୁ ଟିକେ ଅଧିକା ହବ। ମୁଁ 1.5 କେଜି ନେଇଛି। 1.5 କେଜି ମାଂସରେ ମୁଁ ହାଫ କେଜି ପିଆଜ ଦେଇଛି। 1.5 କେଜି ମାଂସରେ ମୁଁ ହାଫ କେଜି ପିଆଜ ଦେଇଛି ଆଉ 1.5 କେଜି ମଟନରେ ମୁଁ ହାଫ କେଜି ପିଆଜ ଦେଇଛି। ଆପଣ ଦେଖନ୍ତୁ, ଏଇଟା ଭଲକିରି ଭାଜି ହେଇଯିବା ଯାଏ ଆମେ ଆକୁ ଛାଡ଼ିଦେବା। ଏବେ ଏଇଟା ଭଲକିରି ଭାଜି ହେଇଯିବ। ଏବେ ପିଆଜ ତ ଭାଜି ହଉଛି। ଆପଣମାନେ ଦେଖନ୍ତୁ, ମୁଁ ମଟନକୁ ସୋରିଷ ତେଲ ଆଉ ଲୁଣ ହଳଦୀରେ ମ୍ୟାରିନେଟ୍ କରିଦେଇଛି। ଆଉ ଏଇଟାକୁ ମୁଁ ସିଝେଇବି ନାହିଁ, ଡାଇରେକ୍ଟ କଞ୍ଚା ମଟନ କରିବି। ଆଉ କଡ଼ାରେ ମସଲା କରି ମୁଁ କୁକରରେ ଏଇଟା ପୁରା କଷି, କୁକରରେ ପାଣି ଦେଇ କୁକରରେ ହିଁ କରିବି। ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଏଇଟା ପୁରା ମୁଁ ଗୋଟେ ହାଫ୍ ଆନ୍ ଆୱାର ହେଇଯିବ, ମୁଁ ଆକୁ ମ୍ୟାରିନେଟ୍ କରି ରଖିଛି। ଆୟୁଷ ଦେଖନ୍ତୁ କେମିତି ଗାମୁଛା ପିନ୍ଧିକିରି ଡ୍ୟାନ୍ସ କରୁଛି। ଗାଧେଇବାକୁ ଯିବା ପାଇଁ ବାହାରିଛି ସେ, ଆଉ ଗାଧେଇ ଯିବ, ସେଥିପାଇଁ ଗାମୁଛା ପିନ୍ଧିକିରି ଡ୍ୟାନ୍ସ କରୁଛି। ଦେଖନ୍ତୁ କେମିତି।
ମୁଁ ଗାଧେଇ ଆସି ଏଇ ଠାକୁର ପୂଜା କରିବି ବୋଲି ଏଇ ନନା ଅଛି, ମୁଁ ସେଇପାଇଁ ମୁଁ ଡାନ୍ସ କରୁଛି ଆଉ ଗାଧେଇ ଆସିଲି।
କହିଦେ ଟିକେ, ହାଇ ଫ୍ରେଣ୍ଡସ୍ କହିଦେ।
ହାଇ ଫ୍ରେଣ୍ଡସ୍, ଏ ଚ୍ୟାଲେଞ୍ଜ କେମିତି ଲାଗିଲା? ଆଉ ଭଲ ଆଉ ସେମିତି ଏଇ ଗୋଟେ ମୁଁ ଜାଣେ ଏଇ ଚ୍ୟାଲେଞ୍ଜ କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ।
ତା ପାଟି ଲାଗୁଛି ଆଉ ସେଥିପାଇଁ ସେ ଏମିତି କଥା କହୁଛି। 5 ବର୍ଷ ହେଲାଣି, ଟିକେ ପାଟି ତାର ଲାଗୁଛି ତ ବେଶୀ କ୍ଲିୟର କଥା ସେ କହିପାରୁନି। ପିଆଜ ଏବେ ଜରି ଆସିଲାଣି। ଆମେ ଏଥିରେ ଏବେ ଦବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ଆମ ମସଲା ପରେ ଦେଲେ ଚଳିବ, କିନ୍ତୁ ଏବେ ଦେଲେ କଲରଟା ଭଲ ଆସିବ। ସେଥିପାଇଁ ମୁଁ ଏବେ ଦେଇଦେବି ଲଙ୍କା ଗୁଣ୍ଡ। ଆଉ ତାପରେ ଟିକେ ହଳଦୀ ଗୁଣ୍ଡ, କାହିଁକିନା ମୁଁ ମଟନରେ ହଳଦୀ ଗୁଣ୍ଡ ଅଲରେଡି ଦେଇ ଦେଇଛି ଏବେ। ଆଉ ଏବେ ଦେଇଦେବା ମଟନ ମସଲା। ଏଇଟା ଆମେ ମଟନ ମସଲା ଦେଇଦେବା। ଦେଖନ୍ତୁ, ଏଇଟା ମଟନ ମସଲା, ଏଇଟା ମଟନ ମସଲା, ଏଇଟା। ଆଉ ଏଇଟା ଭଲ କରି ଆମେ ଘାଣ୍ଟି ନେବା। ତାପରେ ଆମେ ଦବା କିଛି ଅଦା ରସୁଣ ପେଷ୍ଟ। ତାପରେ ଦବା କିଛି ଅଦା ରସୁଣ ପେଷ୍ଟ। ଅଦା, ଜିରା ଆଉ ରସୁଣର ମୁଁ ପେଷ୍ଟ ବାଟିକି ରଖିଦେଇଛି। ଦେଖନ୍ତୁ, ଅଦା, ଜିରା ଆଉ ରସୁଣ, ଏଇଟା ମୁଁ ଏବେ ଦେବି। ଏଥିରେ ଆମେ 4 ସ୍ପୁନ, 5 ସ୍ପୁନ ଦବା, କାହିଁକିନା ଏଇଟା 1.5 କେଜି ମଟନ ଅଛି। ସେଥିପାଇଁ ଟିକେ ମସଲା ବି ଅଧିକା ଦରକାର। ମସଲା ଅଧିକା ନହେଲେ ଭଲ ହବନି। ଆପଣମାନେ ଚିକେନରେ ଯେତେ କମ୍ ମସଲା କରିବେ, ସେଇଟା ହେଇଯିବ, କିନ୍ତୁ ମଟନରେ ଟିକେ। ଏଇଟା ବି ଆମେ ପ୍ରପରଲି ଘାଣ୍ଟି ନେବା, ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏବେ ଆମେ ଏମିତି ଆକୁ ଘାଣ୍ଟି ନେବା। ଏବେ ଏଇଟା ପୁରା ଆମେ ଏମିତି ଘାଣ୍ଟି ନେବା, ବହୁତ ସମୟ ଏମିତି ଚଲେଇକି ଘାଣ୍ଟି ନେବା। ଆଥିରେ କିଛି ଲୁଣ ଆମେ ଆଡ୍ କରିବା। ମୁଁ ଅଲରେଡି ମଟନରେ ଗୋଳେଇକି ରଖିଛି ଲୁଣ, ଆଳୁରେ ବି କିଛି ଭଜା ଲୁଣ ଦେଇଛି। ସେଥିପାଇଁ ଏଥିରେ ଅଳ୍ପ ଲୁଣ ମୁଁ ଆଡ୍ କରିବି, ନହେଲେ ଲୁଣ ଅତ୍ୟଧିକ ଲୁଣ ହେଇଯିବ। ଏମିତି ଏବେ ଆମେ ଭଲସେ ମସଲାଟି କଷି ନେବା। ଦେଖନ୍ତୁ, ଏଇଟା ହେଉଛି ମେନ୍ ମସଲା କଷିବାଟା ହେଉଛି ବହୁତ ଜରୁରୀ। ଏଇଟା ମସଲାଟା ଯେତେ ଭଲ କଷି ହବ, ତରକାରୀ ସେତେ ଟେଷ୍ଟ ଲାଗିବ। ତାପରେ ମୁଁ କିଛି ଟମାଟୋ ବାଟିକି ରଖିଛି। କଟା ଟମାଟୋ ବି ଆପଣମାନେ ଦେଇପାରିବେ, ମୁଁ କିନ୍ତୁ ଟମାଟୋ ବାଟିକିରି ରଖିଛି, କାହିଁକି ନା କଟା ଟମାଟୋ ଦେଲେ ସେଇଟା ଝୋଳରେ ଖଣ୍ଡ ଖଣ୍ଡ ବାହାରିବ, ଭଲ ଲାଗିବନି। ସେଥିପାଇଁ ମୁଁ ଏଠି କିଛି ଟମାଟୋ ବାଟିକିରି ରଖିଛି। ଦେଖନ୍ତୁ, ଏବେ ଟମାଟୋ ବଟା ଏଥିରେ ଆଡ଼୍ କରିଦେବି। ଏଇଟା ଟମାଟୋ ବଟା ଆଡ଼୍ କରି ଏଇଟାକୁ ମୁଁ ପୁଣି ଥରେ ଘାଣ୍ଟି ନେବି। ପୁଣି ଥରେ ଘାଣ୍ଟି ତାକୁ କିଛି ସମୟ ପାଇଁ ପୁଣି କଷିବା ପାଇଁ। ଏବେ ଆମର ମସଲା ଦେଖିବା କେମିତି ହେଇଗଲାଣି। ଦେଖନ୍ତୁ ମସଲା, ଦେଖନ୍ତୁ ମସଲା ଅଲରେଡି ତେଲ ଛାଡ଼ି ସାରିଲାଣି। ଆଉ କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆহ, କି ସୁନ୍ଦର ଅଛି ମସଲା! ପୁରା ତେଲ ଛାଡ଼ି ପୁରା ରେଡି ହେଇଗଲାଣି ମସଲା। ଏବେ ଆମେ ଏଥିରେ ମଟନ ଦେଇଦେବା। ମଟନ ଏଇଠି ଟିକେ କଷିକିରି ତାପରେ କୁକରକୁ ଦବା। ଏଠି ଦେଖନ୍ତୁ, ଏବେ ମୁଁ ଯୋଉ ମ୍ୟାରିନେଟ୍ କରି ରଖିଥିଲି ପୂର୍ବରୁ ମଟନ, ସେଇଟା ଏବେ ଆଧିରେ ଦେଇଦବା। ପୁରା ପୁରା ମଟନ ଦେଇଦବା।
ଏବେ ଆମେ ସମ୍ପୂର୍ଣ୍ଣ ମଟନ ଆଧରେ ଦେଇ ଭଲକି ଟିକେ କଷିଦବା, କାହିଁକିନା କୁକରରେ କଷିଲେ କିଛି ନାହିଁ ଯେ କୁକର କଷାରେ ଟିକେ ମସଲା ଭଲ କଷି ହବନି। ସେଥିପାଇଁ ଅଦା ରସୁଣ ସ୍ମେଲ ହବ। ସେଥିପାଇଁ ମୁଁ କଡ଼େଇରେ କଷି କୁକରରେ ଡାଇରେକ୍ଟ ସିଟି କରିବି। ଦେଖନ୍ତୁ, ମଟନ ମୋର କେଡ଼େ ସୁନ୍ଦର ଦେଖାଯାଉଛି। ଆহ, କି ସୁନ୍ଦର! ଆଜି ତ ପୁରା ଜମିଲା ଭାଇଙ୍କର। ଆଉ ଭାଇ ଆଜି ପୁରା ଖୁସି, ଭାଇ ଆଜି ପୁରା ଖୁସି। ଆଉ ଦେଖନ୍ତୁ, ମୋ ମଟନ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଏବେ ଟିକେ ଛାଡ଼ିଦବା ଭଲକରି କଷି ହବା ପାଇଁ। ମୁଁ ଭଲସେ ଗୋଳେଇ ଦେଇଛି, ଆଉ ସେ ଟିକେ କଷି ହବା ପାଇଁ ଟିକେ ଛାଡ଼ିଦବା। ଏବେ ଆକୁ ମୁଁ କୁକରରେ ଢାଳିଦେଲି। ଆ ଦେହରେ ଏବେ ଆମେ ଆଳୁ ପୂର୍ବରୁ ମୁଁ ଭାଜିକି ରଖିଥିଲି ଯୋଉ ଆଳୁ, ସେ ଆଳୁଟାକୁ ଆ ଦେହରେ ଏବେ ଆଡ୍ କରିଦେବି। ଏଇଟା ଏବେ ଆଡ୍ କରିବି, କାହିଁକିନା ଆଳୁଟାକୁ କଷିଦେଲେ ମଟନଟା ସିଝିବ ନା, ସେଥିପାଇଁ ତା ଦେହରେ ବହୁତ ସିଝିଯିବ, ଭଲ ଲାଗିବନି। ସେଥିପାଇଁ ମୁଁ ଏବେ ତା ଦେହରେ ଆଳୁ ଦେଇଦେଲି। ଏବେ ଗରମ ପାଣି କରିକି ରଖିଥିବା ଗରମ ପାଣି, ମୁଁ ପୂର୍ବରୁ ଗରମ ପାଣି କରିକି ରଖିଛି, ସେଇଟା ମୁଁ ଏବେ ଆ ଦେହରେ ଦେବି। ଆ ଦେହରେ ମୁଁ ଏବେ ଗରମ ପାଣି ଦେଇଦେଲି। ଦେଖନ୍ତୁ, ଗରମ ପାଣି ଦେଇଦେଇଛି ଆ ଦେହରେ। ଏବେ ମଟନଟି ମୋର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରେଡି ହେଇଯାଇଛି ପୁରା। ଆଉ ଟିକେ ଖାଲି ସିଝି ସିଟି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ତ ପୁରା ରେଡି ହେଇଗଲେଣି ଖାଇବା ପାଇଁ। ଭାଇ ପୁରା ରେଡି ଅଛନ୍ତି ଖାଇବେ ବୋଲି। ଏବେ କୁକରରେ ମୁଁ ପାଣି ଦେଇଦେଲି। ଏଇଟାକୁ ଏବେ ମୁଁ ପୁରା କ୍ଲୋଜ କରିଦେବି। କ୍ଲୋଜ କରିଦେଇକିରି ମୁଁ ଆକୁ ତିନିଟା ସିଟି ହବା ପାଇଁ ଛାଡ଼ିଦେବି। ତିନିଟା ସିଟି ପରେ ପୁଣି ମୁଁ ଆକୁ ଖୋଲିକିରି ଆପଣମାନଙ୍କୁ ଦେଖେଇବି କେମିତି ମୋର ମଟନ ରେଡି ହେଇଛି। ଏବେ କୁକରଟା ଖୋଲି ଦେଖିବା କେମିତି ହେଇଛି ମଟନ। ମଟନ ମୋର ପୁରା ବନିକି ରେଡି। ମଟନ ମୋର ପୁରା ବନିକିରି ରେଡି ହେଇଯାଇଛି, ଦେଖନ୍ତୁ। ଏବେ ଆ ଦେହରେ ଆମେ ଗୋଟେ ଗରମ ମସଲା ପ୍ୟାକେଟ ଦେଇଦେବା ଆଉ ଧନିଆ ପତ୍ର ଟିକେ ଦେଇଦେବା। ମୁଁ ଧନିଆ ପତ୍ର ଟିକେ କାଟିକି ରଖିଛି ଆଗରୁ, ସେଇଟାକୁ ଦେଇଦେବି। ଆଉ ଟିକେ ଗରମ ମସଲା ଦେଇଦେବି। ଗରମ ମସଲାଟା ଯୋଉ ଗାଁର ଦେଖନ୍ତୁ ରୁଚି ମସଲା, ମୁଁ ଏଇଟା ଓଡ଼ିଶାରୁ ମଗେଇଛି। ମୁଁ ଆଣି ପ୍ରାୟ ସମୟ ରଖେ ପାଖରେ। ଏଇ ମଟନ ଆଉ ଭଲ ଭଲ ଟିକେ ଡିସ୍ ବନେଇଲେ ତା ଦେହରେ ଦିଆ ହୁଏ। ଏଇଟା ଦେଖନ୍ତୁ, ଏଇଟା ଏବେ ଉପରେ ଦେଇଦେଲି। ଏବେ ମୋର ମଟନ ପୁରା ରେଡି। ମଟନ ସାଙ୍ଗରେ ମୁଁ ଉଷୁନା ଭାତ ଏଇଠି କରିକି ରଖିଛି, ଦେଖନ୍ତୁ। ଉଷୁନା ଭାତ କରିକି ରଖିଛି। ଉଷୁନା ଭାତ ଆଉ ମଟନ ଏବେ ଖିଆ ହବ। ଦେଖିଦିଅନ୍ତୁ, ମଟନ ବନିକି ପୁରା ରେଡି। ଆୟୁଷ କେମିତି ମଟନ ଆଉ ଭାତ ନେଇ ବସି ଖାଉଛି ଦେଖନ୍ତୁ। ପୁରା ଖୁସି ଅଛି ଖାଇବ ବୋଲି ମଟନ ଭାତ। ଦେଖନ୍ତୁ ତା ପ୍ଲେଟ ଦେଖନ୍ତୁ, ଆଉ ଇଏ ବି ଝିଅର ପ୍ଲେଟ ଦେଖନ୍ତୁ। ଝିଅ ପ୍ଲେଟକୁ ବି ଦେଖନ୍ତୁ, ଝିଅ ତାର ନେଇକି ବସିକି ଖାଇବ। ଆଉ ଆମେ ଭାଇଙ୍କର ମୋର ଖାଇବୁ। ଖାଇବା ପାଇଁ ଏବେ ସବୁ ମୁଁ ନେଇ ଆସିଲି। ଖାଇବା ପାଇଁ ମୁଁ ଏବେ ସବୁ ନେଇ ଆସିଲି, ରେଡି କରିଦେଇଛି ଖାଇବା ପାଇଁ। ଆମେ ଏବେ ଭାଇଙ୍କର ମୋର ଖାଇବୁ। ଏବେ ଫାଇନାଲି ଖାଇବାକୁ ବସିଲୁ। ଆଉ ଭାତ ଆଉ ମଟନ ଆଉ ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଦଳିଛି ମୁଁ, ଲେମ୍ବୁ, ରସୁଣ ଆଉ ଆମ୍ବ। ଆମେ ଏବେ ଖାଇବାକୁ ବସିଲୁ, ଖାଉଛୁ। ଦେଖନ୍ତୁ, ଭାଇ ବି ଖାଇବାକୁ ବସିଲେ। ମୁଁ ବି ଖାଇଲି। ୱାଓ, କେତେ ବଢିଆ ହେଇଛି ମଟନ! ଆଉ ଆପଣମାନଙ୍କୁ ତ ଦେଖେଇଲି କେମିତି ତିଆରି କରୁଛି। ଆପଣମାନେ ନିଶ୍ଚୟ ବନେଇବେ। ଆଉ ଆଜି ମୁଁ ପୁରା ଖୁସି, ମତେ ବି ମଟନ ବହୁତ ପସନ୍ଦ। ଭାଇ ଦେଖନ୍ତୁ, ଭାଇ କେମିତି ବସି ଖାଉଛନ୍ତି। ବଢିଆ ହେଇଛି। ହଁ।
ଭଲ ହେଇଛି, ଭଲ ହେଇଛି।
ଭାଇ କହୁଛନ୍ତି ଭଲ ହେଇଛି। ଆଉ ଆମେ ଏବେ ଖାଉଛୁ। ଏ ବ୍ଲଗ ଟିକେ ଏଇଠି ରଖୁଛି। ପୁଣି ଦେଖା ହବ କାଲି ନେକ୍ସଟ ବ୍ଲଗରେ। ଜୟ ମା ସନ୍ତୋଷୀ।